ସୁଭଦ୍ରା ଷ୍ଟାଟସ୍ ଚେକ୍ କରନ୍ତୁ। ଏଠି ଲେଖି ଦିଅନ୍ତୁ ସୁଭଦ୍ରା ଯୋଜନା। ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ। ଏମିତି ଇଣ୍ଟରଫେସ୍ ଖୋଲିଯିବ। ଏଠି ଗୋଟେ ଦେଖିପାରୁଥିବେ ସୁଭଦ୍ରା ଲେଖା ହେଇଛି, ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏମିତି ଖୋଲିକି ଆସିଯିବ। ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଏଠି ଆପଣମାନେ ଆଧାର ନମ୍ବରଟା ଦେଇଦେବେ, ଯାହାର ଷ୍ଟାଟସ୍ ଚେକ୍ କରିବାର ଥିବ। ଚାଲନ୍ତୁ, ମୁଁ ଆଧାର ଷ୍ଟାଟସ୍ ଆଉ ଗୋଟେ ଆଧାର ନମ୍ବର ଦେଇକରି ଚେକ୍ କରିକି ଦେଖାଇ ଦେଉଛି। ଆଧାର ନମ୍ବରଟା ଦେଇ ସାରିଲା ପରେ ଏଠି ଟିକ୍ ଚିହ୍ନ ଥିବ, ଟିକ୍ ଚିହ୍ନରେ ଟିକ୍ ଦେଇଦେବ। ଟିକ୍ ଦେଇ ସାରିଲା ପରେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି OTP ମାଗିବ, OTPଟା ଦେଇଦେବେ। ମେସେଜଟି ଯାଇଥିବ, ସେ OTPକୁ ଏଠି ଦେଇଦେବେ। OTPଟା ଦେଇ ସାରିଲା ପରେ ଏଠି କ୍ଲିକ୍ କରିବେ, OTP ସହିତ ଯାଞ୍ଚ କରନ୍ତୁରେ କ୍ଲିକ୍ କରିବେ। ଏମିତି ଇଣ୍ଟରଫେସ୍ ଆସିଯିବ। ଏଠି ଆପଣମାନେ ସ୍ଥିତିଟା ଦେଖିପାରିବେ। ଦେଖନ୍ତୁ, ଏଇଟା ଶ୍ରେଣୀ, KYC ସ୍ଥିତି, eKYC ପ୍ରକାର, ସ୍ଥିତି, ଖାରଜ କାରଣ ଗୁଡ଼ିକ କ'ଣ ପାଇଁ ରିଜେକ୍ଟ ହେଇଛି କି ଯାହାର ଏପ୍ରୁଭ୍ ହେଇଛି, ସବୁ ଏଠି ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। Thank you. Jay Jagannath.